ତମେ ଯାଇକି ଦାମିନୀ ଦାସଙ୍କ ସହିତ କଥା ହୁଅ, ଆଉ ଯଦି ଦରକାର ହୁଏ ତାହେଲେ ତାଙ୍କ ସାମ୍ନାରେ ହାତ ଯୋଡ଼ିବ, ଆଉ ସେଥିରେ ଯଦି ନ ମାନିଲେ ତାହେଲେ ତାଙ୍କ ଗୋଡ଼ ଧରିଦେବ।
ମୁଁ ତ ରାତି ସାରା ଶୋଇପାରିଲିନି, ଖାଲି ଏଇ କଥା ଭାବିହେଲି ଯେ ଆଗକୁ କ'ଣ ହବ। ଅପା, ମୋର ଇତି ଲାଗି ବହୁତ ଚିନ୍ତା ହେଉଛି। ଅପା, କାଲି ଆରବ କଷ୍ଟ ପାଇବାରୁ ଇତି ନିଜେ ତାଙ୍କୁ ଦେଖା କରିବା ପାଇଁ ଯାଇଥିଲା, ହେଲେ ଦାମିନୀ ମ୍ୟାଡ଼ାମ ଇତିକୁ ଆରବଙ୍କ ସହିତ ଦେଖା କରିବା ପାଇଁ ଦେଲେନି। ଇତିକୁ ଲାଗୁଛି ଆରବଙ୍କ ସହିତ ଯାହା କିଛି ବି ଖରାପ ହେଉଛି ସେଥିପାଇଁ ସେ ନିଜେ ଦାୟୀ, ଆଉ ସେଇଥିପାଇଁ ସେ ନିଷ୍ପତ୍ତି ନେଇଛି ଆରବଙ୍କ ଠାରୁ ଦୂରେଇ ରହିବା ପାଇଁ। ହେଲେ ସେ ଆରବଙ୍କ ବିନା ଏକା ରହିପାରିବନି। ଅପା, ବହୁତ କଷ୍ଟରେ ଇତି ଆଉ ଆରବ ଏକାଠି ହେଇଥିଲେ, ଏବେ ପୁଣି ଥରେ ଇତି ଜୀବନରେ ଆସିକି ପ୍ରୋବ୍ଲେମ୍ ଛିଡ଼ା ହେଇଛି। ହଁ ଅପା, ମୁଁ ଇତିକୁ ବୁଝେଇବା ପାଇଁ ଚେଷ୍ଟା କରିବି। ହଉ ଠିକ୍ ଅଛି ଅପା, ମୁଁ ରଖୁଛି ଏବେ।
ବୁଝିପାରୁଛି ପବିତ୍ରା ଦିଦି, ତମ କଷ୍ଟ ବଡ଼ ଚିନ୍ତାର କଥା। ବିବାହିତା ଝିଅକୁ ଶାଶୁଘର ଲୋକ ବିଦା କରିଦେଲେ, ଆଉ ସେ ଆସି ଘରେ ବସିଛି। ମାର ତ ରାତିର ନିଦ ହିଁ ଉଡ଼ିଯିବ। ଏବେ କ'ଣ ଆଉ କରାଯିବ? ଇତି ତ ନିଜେ ମନା କରିଦେଲା ଶାଶୁଘରକୁ ଆଉ ଫେରିବନି। ଭାରି ଜିଦି ଆସେ। ହେଲେ ତମେ ତ ବୁଝିଲା ସୁଝିଲା ମଣିଷ, ତମେ ଯାଇକି ଦାମିନୀ ଦାସଙ୍କ ସହିତ କଥା ହୁଅ, ଆଉ ଯଦି ଦରକାର ହୁଏ ତାହେଲେ ତାଙ୍କ ସାମ୍ନାରେ ହାତ ଯୋଡ଼ିବ, ଆଉ ସେଥିରେ ଯଦି ନ ମାନିଲେ ତାହେଲେ ତାଙ୍କ ଗୋଡ଼ ଧରିଦେବ। ତାହେଲେ ହୁଏତ ମାନିଯିବେ ଆଉ ଇତିକୁ ଫେରେଇ ନେବେ।
କାମ୍ୟା, ମୋର କ'ଣ କରିବା ଦରକାର କ'ଣ ନୁହେଁ ତାର ପରାମର୍ଶ ତମର ମୋତେ ଦେବା ଦରକାର ନାହିଁ। ଏସବୁ ଯାହା ହେଇଛି ସେଇଟା ଗୋଟେ ଭୁଲ ବୁଝାମଣା, ଆଉ ସମ୍ପର୍କ ଭିତରେ ଏମିତି ହେବା କିଛି ନୂଆ କଥା ନୁହେଁ। ତେଣୁ ବହୁତ ଜଲ୍ଦି ଏସବୁ ଠିକ୍ ହେଇଯିବ, ସେଥିପାଇଁ ତମର ଏତେ ଚିନ୍ତା କରିବା କିଛି ଦରକାର ନାହିଁ।
ପବିତ୍ରା ଦିଦି, ଜିନିଷପତ୍ର ଧରି ଫେରି ଆସିଛି ଝିଅ। ସତଠୁ ମୁହଁ ଲୁଚେଇବା ପାଇଁ ଚେଷ୍ଟା କରନି, ଏଇଟା କୌଣସି ମାମୁଲି କଥା ନୁହଁ। ଇତି ଉପରେ ଅମଙ୍ଗଳ ଅପବାଦ ଲାଗି ସାରିଛି, ସିଏ ଆଉ ଶାଶୁଘରକୁ ଫେରିବା ସମ୍ଭବ ନୁହଁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।